Welcome back friends, ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜିର ବିଷୟ ହେଉଛି ମଙ୍ଗଳସୂତ୍ର କିପରି ବ୍ୟବହାର କଲେ ବଢ଼ି ଚାଲେ ସ୍ୱାମୀର ଆୟୁଷ ଆଉ ରୋଜଗାର। ବନ୍ଧୁଗଣ, ଆଜି ଆମେ ଜାଣିବା ମଙ୍ଗଳସୂତ୍ରକୁ କିପରି ବ୍ୟବହାର କରିବା ଦ୍ୱାରା ସ୍ୱାମୀର ଆୟୁଷ ହାନି ହୋଇଥାଏ ଏବଂ କ'ଣ କରିବା ଦ୍ୱାରା ସ୍ୱାମୀଙ୍କର ଉନ୍ନତି ମଧ୍ୟ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ସମସ୍ତ ମହିଳାମାନଙ୍କୁ ମଙ୍ଗଳସୂତ୍ରର ଏହି ମହିମା ଜାଣିବା ଆବଶ୍ୟକ। ହିନ୍ଦୁଶାସ୍ତ୍ର ଅନୁଯାୟୀ ମଙ୍ଗଳସୂତ୍ରକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ବିବାହିତା ମହିଳାମାନଙ୍କୁ ସଧବାର ପରିଚୟ ଦେଇଥାଏ ଏହି ମଙ୍ଗଳସୂତ୍ର। ବିନା ମଙ୍ଗଳସୂତ୍ରରେ କୌଣସି ମଧ୍ୟ ବିବାହ ବର୍ଜିତ ଅଟେ। ମଙ୍ଗଳସୂତ୍ରର ଅନେକ ପ୍ରକାର ମହତ୍ତ୍ୱ ମଧ୍ୟ ରହିଛି। ମାତ୍ର ଆମ ଓଡ଼ିଶାର ଅନେକ ଜିଲ୍ଲାରେ ମଙ୍ଗଳସୂତ୍ରର ବ୍ୟବହାର କରାଯାଏ ନାହିଁ। କୌଣସି ବିବାହିତ ନାରୀ କାହାଠାରୁ ମଙ୍ଗଳସୂତ୍ର ମାଗି ପିନ୍ଧିବା ବର୍ଜିତ ଅଟେ। ନିଜ ମଙ୍ଗଳସୂତ୍ର ଅନ୍ୟ କାହାକୁ ଗଳାରୁ ଖୋଲିଦେବା ଅଶୁଭ ମଧ୍ୟ ହୋଇଥାଏ। ଏଭଳି କରିବା ଦ୍ୱାରା ସ୍ୱାମୀର ଆୟୁଷ କମ୍ ହୋଇଥାଏ ଏବଂ ଭଲ ପାଇବା ମଧ୍ୟ କମିଯାଇଥାଏ। ଜଣେ ବିବାହିତ ନାରୀ ନିମନ୍ତେ ପାଉଁଜି, ଶଙ୍ଖା, ସିନ୍ଦୁର, ଝୁଣ୍ଟିଆ ଯେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ସେତେ ମାତ୍ରାରେ ମଙ୍ଗଳସୂତ୍ର ମଧ୍ୟ ହୋଇଥାଏ। ଏହା ସ୍ୱାମୀର ଅସ୍ତିତ୍ୱର ପରିଚୟ ଦେଇଥାଏ। ଏଣୁ ନିଜ ସ୍ୱାମୀଙ୍କର ମଙ୍ଗଳ ନିମନ୍ତେ ସଧବା ନାରୀମାନେ ନିଜ ଗଳାରେ ମଙ୍ଗଳସୂତ୍ର ଧାରଣ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମଙ୍ଗଳସୂତ୍ର ବିବାହିତ ଜୀବନରେ ନଜର ଲାଗିବା ଠାରୁ ରକ୍ଷା କରିଥାଏ ଅଥବା କାହାରି ଖରାପ ନଜର ଲାଗିବାକୁ ଦେଇନଥାଏ। କଳା ରଙ୍ଗ ଖରାପ ନଜର ଠାରୁ ଦୂରେଇ ରଖିଥାଏ। ଏଣୁ ମଙ୍ଗଳସୂତ୍ରର ମାଳିର ରଙ୍ଗ କଳା ହୋଇଥାଏ। ମଙ୍ଗଳସୂତ୍ର ଗଳାରୁ କାଢ଼ିବା ବର୍ଜନୀୟ ଅଟେ। ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାହା କୌଣସି ମଧ୍ୟ ପରିସ୍ଥିତିରେ ଖୋଲିବା ବର୍ଜିତ ଅଟେ। ମାତ୍ର କିଛି ଅଶୁଭ ଘଟଣା ଘଟିଥିଲେ ଆପଣ ଏହାକୁ କାଢ଼ିପାରନ୍ତି। ଯଦି ଆପଣଙ୍କୁ କୌଣସି କାରଣରୁ ମଙ୍ଗଳସୂତ୍ର କାଢ଼ିବାକୁ ପଡ଼ିଥାଏ, ତେବେ ଆପଣ ନିଜ ଗଳାରେ ଏକ କଳା ଫିତା ପିନ୍ଧି ନେବା ଉଚିତ। ଯେଉଁ ମହିଳା ନିଜ ସ୍ୱାମୀଙ୍କ ନାମରେ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ତାଙ୍କ ସ୍ୱାମୀଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ। ଏହା ସହିତ ସମ୍ପର୍କରେ ମଧୁରତା ଭରି ରହିଥାଏ। ମଙ୍ଗଳସୂତ୍ରରେ ସୁନାର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହର କୁପ୍ରଭାବରୁ ରକ୍ଷା କରିଥାଏ। ଆଶା କରୁଛୁ ବନ୍ଧୁ, ଆପଣଙ୍କୁ ଯଦି ଆମର ଟପିକ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।